ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ନୟାଗଡ଼ ଜିଲ୍ଲାର ରଣପୁର ସହରରେ ଥିବା ସର୍ବପୁରାତନ ସ୍ୱପ୍ନେଶ୍ୱର ଶୈବ ମନ୍ଦିରରେ ପଶି 5ରୁ ଅଧିକ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଚୋରି କରି ନେଇଛନ୍ତି। ତେବେ ଏହି ଚୋରି ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ ଦିଆଯିବାରୁ ରଣପୁର ପୋଲିସ ମନ୍ଦିରରେ ପହଞ୍ଚି ଏହାର ତଦନ୍ତ କରିବା ସହ ଚୋରମାନଙ୍କ ଅନୁସନ୍ଧାନରେ ଲାଗିଛନ୍ତି।
ପାଞ୍ଚଟା ମୂର୍ତ୍ତି।
ପାଞ୍ଚଟା ମୂର୍ତ୍ତି।
ହର ପାର୍ବତୀ।
ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ନୟାଗଡ଼ ଜିଲ୍ଲାର ରଣପୁର ସହରରେ ଥିବା ସର୍ବପୁରାତନ ସ୍ୱପ୍ନେଶ୍ୱର ଶୈବ ମନ୍ଦିରରେ ପଶି 5ରୁ ଅଧିକ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଚୋରି କରି ନେଇଛନ୍ତି। ତେବେ ଏହି ଚୋରି ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ ଦିଆଯିବାରୁ ରଣପୁର ପୋଲିସ ମନ୍ଦିରରେ ପହଞ୍ଚି ଏହାର ତଦନ୍ତ କରିବା ସହ ଚୋରମାନଙ୍କ ଅନୁସନ୍ଧାନରେ ଲାଗିଛନ୍ତି।
ସେ ଯୋଉ ପ୍ରୋବାବଲି ଟାଇମ୍ ଭିତରେ କୋଉ ବାହାର ଲୋକ କିଏ ଯାଇଛି, କୋଉ ଗାଡ଼ି ଯାଇଛି, ଆଉ ମୋବାଇଲ ଟାୱାର।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।